ଆଜି ଯେଉଁ ଏଠାରେ 22 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ 4 ଦିନିଆ ଆମର ୱାର୍କସପ୍ ହେଉଛି, ଯାହାକି କ'ଣ ନା ଲର୍ଣ୍ଣିଂ ଟିଚିଂ ରିସୋର୍ସେସ୍ ଉପରେ, ଯାହାକି NEP 2020 ଏବଂ NCF school education 2023 ଉପର ଭିଜନ୍ ଆଉ ମିଶନକୁ ନେଇକି ଫୋକସ୍ ଅଛି। ଏବଂ ଆମେ ଏଠାରେ ଆଜି ଯେମିତି ଆମର ନେଉଥିଲେ ଲେଫ୍ଟନାଣ୍ଟ ପ୍ରଫେସର ରଶ୍ମିରେଖା ସେଠୀ ମ୍ୟାମ୍, ଯିଏକି ଆମକୁ ଆର୍ଟ ରିଲେଟେଡ଼୍ ବିଭିନ୍ନ ପ୍ରକାରର କଳା କୌଶଳ ଏବଂ ତାକୁ କିପରି ଆମେ ଆମର ଶିକ୍ଷଣ ପ୍ରକ୍ରିୟାରେ ଏବଂ ଶିକ୍ଷାଦାନ ପଦ୍ଧତିରେ ଆମେ ବର୍ତ୍ତମାନ ସମୟରେ ଏବଂ ଆମର ଭବିଷ୍ୟତ ଜୀବନମାନଙ୍କରେ ଯେତେବେଳେ ଆମେ ଶିକ୍ଷାଦାନ ପଦ୍ଧତିକୁ ଆମେ ଆପଣେଇବୁ, ସେଠାରେ କିପରି ଆମେ ପ୍ରୟୋଗ କରିପାରିବୁ, ତା ବିଷୟରେ ଶିଖେଇଲୁ। ଏବଂ ଏଠାରେ ଆମେ କ'ଣ ନା ଆଜିର ବହୁତ ପ୍ରକାରର different forms of art, visual art, performing art ଏବଂ ତାହାକୁ କିପରି ବିଭିନ୍ନ ବିଷୟ ଯେପରି ୟୋଗା, ଫିଜିକ୍ସ, ସାଇନ୍ସ, କେମିଷ୍ଟ୍ରି କିମ୍ବା ତାକୁ ଲିଟରେଚର୍ ଅର୍ ହିଷ୍ଟ୍ରି, ଜୋଗ୍ରାଫି ବା ସୋସିଆଲ୍ ଷ୍ଟଡ଼ିଜ୍ରେ ତ ଆମେ ଇଣ୍ଟିଗ୍ରେଟ୍ କରିପାରିବୁ। ତେଣୁ ସେଇ ଆର୍ଟ ଇଣ୍ଟିଗ୍ରେଟେଡ଼୍ ଲର୍ଣ୍ଣିଂ ଶିଖିଲୁ। ଏହା ଏକ ବହୁତ ପ୍ରକାର ସଫଳ ଏବଂ ଏହି ଶିକ୍ଷାଦାନ ପ୍ରକ୍ରିୟାରେ ଆମେ ଉଭୟ ଶିକ୍ଷାର୍ଥୀ, ଶିକ୍ଷକ ଏବଂ ସମସ୍ତ ଛାତ୍ର ଶିକ୍ଷକ ଏଥିରେ ଉପକୃତ ହେଲେ। ଏହାଦ୍ୱାରା ଆମେ ଏକ ନୂତନ ଭବିଷ୍ୟତର ଗଠନର ସ୍ୱପ୍ନ ନେଉଛୁ ଏବଂ ଏହାକୁ ଆମେ ସାକାର କରିପାରିବୁ, ତାହାକୁ ମଧ୍ୟ ଆମେ ସଂକଳ୍ପବଦ୍ଧ ହେଉଛୁ। ଏଥିରେ ଆମ ମହାବିଦ୍ୟାଳୟର ଶିକ୍ଷକ ଶିକ୍ଷା ବିଭାଗର HOD ma'am doctor Kalyani Biswal ma'am ଏବଂ ସମସ୍ତ ବିଭାଗର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଧ୍ୟାପକ ଏବଂ ଅଧ୍ୟକ୍ଷା ମହୋଦୟା ଡକ୍ଟର ପ୍ରଫେସର ଝୁମକି ରଥ ମ୍ୟାମ୍, ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଧନ୍ୟବାଦ, thank you.
ମୁଁ ବିଜେବି ଅଟୋନମସ୍ କଲେଜର ବିଏଡ଼୍ ପ୍ରୋଗ୍ରାମର ଫାର୍ଷ୍ଟ ଇୟର୍ର ଷ୍ଟୁଡ଼େଣ୍ଟ। ଆଜି ଆମର ଚାରିଦିନିଆ ଟିଚିଂ ଲର୍ଣ୍ଣିଂ ରିସୋର୍ସେସ୍ ଡେଭଲପମେଣ୍ଟର ଆଜି ପ୍ରଥମ ଦିନ ଥିଲା। ଆଜି ପ୍ରଥମ ଦିନରେ ଆମର ରିସୋର୍ସ ପର୍ସନ୍ ପ୍ରଫେସର ରଶ୍ମିରେଖା ସେଠୀ ମ୍ୟାମ୍ ଆମକୁ ଆର୍ଟ ଇଣ୍ଟିଗ୍ରେସନ୍ ଥ୍ରୁରେ ଆମେ କେମିତି ଟିଚିଂ ଦେଇପାରିବୁ ପିଲାମାନଙ୍କୁ, ସେଇଟା ଆମକୁ ଶିଖେଇଲେ। ଆମକୁ ଏକ ଇନୋଭେଟିଭ୍ we, ଗୋଟେ ତାଳିର ରିଦମ୍ରେ ଆମେ କେମିତି ଗୋଟେ ମ୍ୟୁଜିକ୍ କ୍ରିଏଟ୍ କରିପାରିବୁ, ସେଇ ମ୍ୟୁଜିକ୍ ଥ୍ରୁରେ ଆମେ ପିଲାମାନଙ୍କୁ କେମିତି ଆମର ଇଣ୍ଟିଗ୍ରେଟ୍ କରିପାରିବୁ ଆମର ଇଫେକ୍ଟିଭ୍ ଲର୍ଣ୍ଣିଂରେ, ଆମକୁ ଆଜି ଶିଖେଇଲେ। ଆମେ ଏଇ ଯେଉଁ ସେସନ୍ ମାନେ ଅଛି, ଆମେ ବହୁତ ଏନ୍ଜୟ କରୁଛୁ ଆଉ ଆମେ ଏଗୁଡ଼ାକର ଆମେ ୟାକୁ ଆମର ପରବର୍ତ୍ତୀ ଇଣ୍ଟର୍ନସିପ୍ରେ ଆମେ କେମିତି କାର୍ଯ୍ୟକାରୀ କରିବୁ, ଆଗକୁ ଆମେ କେମିତି ଇଣ୍ଟିଗ୍ରେଟ୍ କରିବୁ, ତାହା ପାଇଁ ବହୁତ ଏକ୍ସାଇଟ୍ ଅଛୁ। ମୁଁ ଆମର HOD ma'am Kalyani Biswal ma'am, ମୋର ମାନେ ଅଦର ପ୍ରଫେସର୍ସମାନଙ୍କୁ ଧନ୍ୟବାଦ ଦେବି ଏଇ ପ୍ରକାରର ୱାର୍କସପ୍ ଆରେଞ୍ଜ କରିଥିବାରୁ।
ଆଜିର ଆମର ଏଇ ଯେଉଁ ପ୍ରୋଗ୍ରାମ୍ ଥିଲା, ଇଏ ସାଧାରଣ ଭାବରେ ବହୁତ ଉତ୍ସାହ ପ୍ରଦାନକାରୀ ପ୍ରୋଗ୍ରାମଟିଏ ଥିଲା, କାହିଁକିନା ଆମେ ଆଗାମୀ ସମୟର ଜଣେ ଜଣେ ଶିକ୍ଷକ ହେବା ପାଇଁ ଯାଉଛୁ ଆଉ ଏଇ ଶିକ୍ଷକତାର ଯେଉଁ କାର୍ଯ୍ୟଟାକୁ କେମିତି ବହୁତ ବଢ଼ିଆ ଭାବରେ ଭଲସେ କରିପାରିବୁ, ସେଥିପାଇଁ ଆମର HOD ମ୍ୟାଡ଼ାମଙ୍କର ଅଧ୍ୟକ୍ଷତାରେ ଆଜିର ଏଇ ପ୍ରୋଗ୍ରାମଟି ଅନୁଷ୍ଠିତ ହୋଇଥିଲା। ଏଇ ପ୍ରୋଗ୍ରାମରେ ଆମେ ବହୁତ କିଛି ଜିନିଷ ଶିଖିବା ପାଇଁ ପାଇଲୁ, ଯାହାକୁ ଆମେ ପରବର୍ତ୍ତୀ ସମୟରେ ପିଲାମାନଙ୍କର ଏଫିସିଏନ୍ସିକୁ ବଢ଼ାଇବା ପାଇଁ ଏହାକୁ ଆମେ ଅବଲମ୍ବନ କରିକି ପିଲାମାନଙ୍କୁ ଭଲସେ ପାଠଟାକୁ ବୁଝେଇ ପାରିବୁ ଏବଂ ଟିଏଲ୍ଏମ୍ର କେଉଁଭଳି ଭାବରେ ଭଲ ୟୁଜ୍ ହେଇପାରିବ ଇଫେକ୍ଟିଭ୍ ୱେରେ, ସେଇ ବିଷୟରେ ମଧ୍ୟ ଆଜିର ଆମର ଏ ପ୍ରୋଗ୍ରାମରେ ଇଣ୍ଟରେଷ୍ଟିଂ ୱେରେ ମ୍ୟାଡ଼ାମ୍ ଆମର ଆସିଥିଲେ ଆର୍ଆଇରୁ, ସେ ବହୁତ ବଢ଼ିଆ ଭାବରେ ବୁଝେଇଲେ। ୱାର୍କସପ୍ ମାଧ୍ୟମରେ ଆମେ ଟିଚିଂଟାକୁ କେଉଁଭଳି ଭାବରେ ଇଫେକ୍ଟିଭ୍ ୱେରେ ଆମେ ପଢ଼େଇ ପାରିବା, ସେଇ ବିଷୟରେ ଆମମାନଙ୍କୁ ଆମର ଟିଚର୍ ମାନେ ଏବଂ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ବି ଆସିଥିଲେ, ସେ ସମସ୍ତଙ୍କୁ ଉଦ୍ବୋଧନ ଦେଉଥିଲେ। ଏବଂ ଏହା କରିବା ଦ୍ୱାରା ନିହାତି ଭାବରେ ଆମର ଯେଉଁ ଛାତ୍ରମାନେ ଅଛନ୍ତି, ସେମାନେ ଇଣ୍ଟରେଷ୍ଟ ୱେରେ ସେସବୁକୁ ଶୁଣିବେ ଏବଂ ତାଙ୍କର କଗ୍ନିଟିଭ୍ ଆବିଲିଟି ମଧ୍ୟ ବହୁତ ବଢ଼ିଆ ଭାବରେ ବଢ଼ି ଚାଲିବ ଏବଂ ଇନକ୍ୱିଜିଟିଭନେସ୍, ତାଙ୍କ ନିଜ ଭିତରେ କୋଶ୍ଚିନ୍ କରିବାର ଆବିଲିଟି ଆଉ ଆଗକୁ ଆଗକୁ ନିଜେ ନିଜେ ଇଣ୍ଟରେଷ୍ଟିଂ ୱେରେ ଏକ୍ସପେରିମେଣ୍ଟାଲ ମାଧ୍ୟମରେ ମଧ୍ୟ ସେ ବହୁତ ବଢ଼ିଆ ଭାବରେ ଶିକ୍ଷାକୁ ଗ୍ରହଣ କରିପାରିବେ ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ ଆମର ଶିକ୍ଷାର ବ୍ୟବସ୍ଥାକୁ ଉନ୍ନତିର ଚରମସୀମାକୁ ନେବାରେ ମଧ୍ୟ ସହାୟକ ହୋଇପାରିବ ବୋଲି ଆମର ବିଶ୍ୱାସ।